ଆଜି ତ 4 ଦିନ ହେଇଗଲା। ଆପଣମାନଙ୍କ ମାଧ୍ୟମରେ ଆପଣମାନେ ବି ଦେଖାଉଛନ୍ତି, ସମଗ୍ର ଓଡ଼ିଶାକୁ ଏ ଭିଜୁଆଲ ଦେଖାଉଥିବାରୁ ଆପଣମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଯେ 4 ଦିନ ହେଇଗଲା, 3 ରାତି ଗଲା ପରେ ବି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ରାଜଧାନୀର ରାଜରାସ୍ତାରେ କାକରରେ ଶୋଉଛନ୍ତି, ଖରାବେଳେ ପ୍ରଚଣ୍ଡ ଖରାରେ ମଧ୍ୟ ସିଝୁଛନ୍ତି। ଏହାକୁ ଭ୍ରୁକ୍ଷେପ ନ କରିକି ଶିକ୍ଷକମାନେ ଅଛନ୍ତି ଏବଂ ଯେତେବେଳେ କି ଆଗାମୀ ଦିନକୁ ପରୀକ୍ଷା ଆସୁଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମାନେ ମନ ଚାହୁଁଛି ପିଲାଙ୍କ ପାଖକୁ ଫେରିଯିବା, ପିଲାଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରାଇବା, କିନ୍ତୁ ବାଧ୍ୟ ହେଉଛି ରାଜଧାନୀରେ ପଢ଼ିବାକୁ। ଏହାର ଏଇ ଯେଉଁ ଅସନ୍ତୋଷ, ଏଇଟା କେତେ ଗଭୀର ଏଇଥିରୁ ଅନୁମେୟ କରି ହେଉଛି। ଯେତେବେଳେ ପେଟକୁ ଦାନା ନାହିଁ, ପିଠିକୁ କନା ନାହିଁ, 25-30 ବର୍ଷ ଧରିକି ମାଗଣାରେ ଖଟି ସାରିଲା ପରେ ଯେତେବେଳେ ତା ପାଇଁ ସେ ଖାଦ୍ୟ ଯୋଗାଡ଼ କରିପାରୁନି, ତାର ବୁଢ଼ା ବାପା ମା ପାଇଁ ସେ ଯେତେବେଳେ ଔଷଧ ଦେଇପାରୁନି, ସେତେବେଳେ ସେ ଭାବୁଛି ଯେ ବରଂ ଏଇ ରାଜରାସ୍ତାରେ ପଡ଼ି ପଡ଼ି ଜୀବନ ଯାଉ, ଆଉ ଘରକୁ ଫେରିବିନି। କିନ୍ତୁ ଆଶ୍ଚର୍ଯ୍ୟ ହେଉଛି ମୁଁ, ବିସ୍ମିତ ହେଉଛି ମୁଁ, ଗୋଟେ ସରକାର, ଯେଉଁ ସରକାର ଏକ ନମ୍ବର ସରକାର ବୋଲି ସମଗ୍ର ଭାରତବର୍ଷରେ ପରିଚିତ ହେଇଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ବା ଆଶ୍ଚର୍ଯ୍ୟ ହେଉଛି ତାଙ୍କର ଦେଖିକି ଯେ ଏଭଳି ଏକ ଛୋଟ କଥାଟିକୁ କାହିଁକି ସରକାର ନିଷ୍ପତ୍ତି କରୁନାହାନ୍ତି ବା ଅନୁଦାନ ଦେଉନାହାନ୍ତି କାହିଁକି? ମୁଁ ଆଶା କରିବି ତୁରନ୍ତ ଏଇ ଯେଉଁ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକୁ ତୁରନ୍ତ ଅନୁଦାନ ଦେବେ, ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମୁହଁରେ ହସ ଫୁଟେଇବେ, ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଫେରିବେ ଏବଂ ତାଙ୍କର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଗାଁ ଗହଳିରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ପୁଣି ସେମାନଙ୍କୁ ଶିକ୍ଷାଦାନ ଆରମ୍ଭ କରିବେ। ଦ୍ୱିତୀୟ କଥାଟି ହେଉଛି ସବୁଠାରୁ ବଡ଼ କଥା, ମୁଁ ଆପଣମାନଙ୍କ ମାଧ୍ୟମରେ ବାରମ୍ବାର ବାରମ୍ବାର କହିଛି ଯେ ସମଗ୍ର ଓଡ଼ିଶାରେ ବୋଧହୁଏ ଏମିତି କୌଣସି ବିଭାଗ ନାହିଁ, ଯେଉଁ ବିଭାଗ କେବଳ ଶିକ୍ଷା ବିଭାଗକୁ ଛାଡ଼ିଦେଲେ ଏମିତି କେଉଁ କର୍ମଚାରୀ ନାହାନ୍ତି ଯେତେବେଳେ କି ସେମାନେ ଅବସର ନେଲାବେଳେ ଟଙ୍କାଟିଏ ମଧ୍ୟ ଦରମା ପାଆନ୍ତି ନାହିଁ, ଟଙ୍କାଟିଏ ଦରମା ପାଆନ୍ତି, ଟଙ୍କାଟିଏ ପେନସନ୍ ପାଆନ୍ତି ନାହିଁ। କିନ୍ତୁ ବିଧାୟକମାନେ ଥରେ ବିଧାନସଭା ଭିତରକୁ ଆସିଲା ପରେ ତ ତାଙ୍କ ଜୀବନ ତମାମ ପାଇଁ ପେନସନର ବ୍ୟବସ୍ଥା ଅଛି। ତ କାହିଁକି ଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ଯେଉଁମାନେ 40 ବର୍ଷ ଧରିକି ଖଟୁଛନ୍ତି, 30 ବର୍ଷ ଧରିକି ଖଟୁଛନ୍ତି, ଅବସର ନେଉଛନ୍ତି, ବଳ ବୟସ ଯାଉଛି, ସେମାନଙ୍କ ପାଇଁ ପେନସନର ବ୍ୟବସ୍ଥା ନାହିଁ କାହିଁକି? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇ କଥା ହିଁ ଅନୁରୋଧ କରିବାକୁ ଚାହେଁ, ତୁରନ୍ତ ଏ କଥାକୁ ବ୍ୟବସ୍ଥା କରନ୍ତୁ, ଶିକ୍ଷକମାନଙ୍କ ମୁହଁରେ ହସ ଫୁଟେଇବାର ବ୍ୟବସ୍ଥା କରନ୍ତୁ, ପେନସନ ବ୍ୟବସ୍ଥା କରନ୍ତୁ, ଅବସରକାଳୀନ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ଯେଉଁ ତାଙ୍କ ବାପା ବିଜୁ ପଟ୍ଟନାୟକ, ମାନ୍ୟବର ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ଏକା ବେଳେକେ 3032ଟି ସ୍କୁଲକୁ ସରକାରୀକରଣ କରିଥିଲେ। ଆଜି ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି, ଶିକ୍ଷକ ଶୂନ୍ୟ ହେବାକୁ ବସିଲାଣି। ବିଦ୍ୟାଳୟ ଗୁଡ଼ିକରେ କେଉଁଠି ଜଣେ ଶିକ୍ଷକ, କେଉଁଠି ଜଣେ ଦୁଇ ଜଣ ଶିକ୍ଷକ ଅଛନ୍ତି। ଏଇ ଯେଉଁ ସବୁ ବିଦ୍ୟାଳୟକୁ, ଏ ସମସ୍ତ ବିଦ୍ୟାଳୟକୁ ମିଶିକି 610 ଏବଂ ଏଇ ଯେଉଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ଏ ସମସ୍ତଙ୍କୁ ମିଶେଇକି ବଡ଼ ଏକ ନିଷ୍ପତ୍ତି ନିଅନ୍ତୁ। ପୁଣି ଥରେ ତାଙ୍କ ବାପାଙ୍କର ଯେଉଁ ଅନୁଗାମୀ ହେଇକି ସେ ବାପାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ସେ ମଧ୍ୟ ଏକ ଉଦାହରଣ ସୃଷ୍ଟି କରନ୍ତୁ। ଆଜି ଯାହା ସମଗ୍ର ଓଡ଼ିଶାରେ ଆଜି ଏତେ ବର୍ଷ ପରେ ବି ଶିକ୍ଷକମାନେ କହୁଛନ୍ତି, ମନେ ପକାଉଛନ୍ତି, ବିଜୁବାବୁଙ୍କୁ ମନେ ପକାଉଛନ୍ତି, ବିଜୁ ପଟ୍ଟନାୟକକୁ ମନେ ପକାଉଛନ୍ତି, ଠିକ୍ ସେରକମ ଏଭଳି ଏକ ନିଷ୍ପତ୍ତି ନିଅନ୍ତୁ, ସବୁ ବିଦ୍ୟାଳୟକୁ ସରକାରୀକରଣ କରିକି ଉଦାହରଣ ସୃଷ୍ଟି କରନ୍ତୁ ଏବଂ ନବୀନ ବାବୁଙ୍କୁ ମଧ୍ୟ ଦୀର୍ଘ ଦିନ ଧରିକି ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ ମନେ ପକାଇବେ ଯଦି ଏଭଳି ଏକ ନିଷ୍ପତ୍ତି ନିଅନ୍ତି। ସେଇ ଆପଣମାନଙ୍କ ମାଧ୍ୟମରେ ଏଇ କଥା ହିଁ କହିବାକୁ ଚାହୁଁଛି। ଏଇ ଯେଉଁ ଅସନ୍ତୋଷ, ଏ ଅସନ୍ତୋଷକୁ ଆଉ ବେଶୀ ଦିନ ଲମ୍ବା ନ କରିକି ପିଲା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଘରକୁ ଫେରାଇବାର ବ୍ୟବସ୍ଥା କରନ୍ତୁ। ବ୍ୟବସ୍ଥା ହେଉଛି ଏଇଆ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ସବୁ ଦାବି ଦେଇଛନ୍ତି ସେ ଦାବି ଗୁଡ଼ିକୁ ତୁରନ୍ତ ସମାଧାନ କରନ୍ତୁ।